ମଧୁ ବାବା କୋର୍ଟରେ ଜାମିନ ନାମଞ୍ଜୁର ପରେ ଢେଙ୍କାନାଳ ମଠକରଗୋଳା ଆଶ୍ରମର ବାବା ମଧୁମଙ୍ଗଳ ଦାସଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ମଧୁବାବାଙ୍କ ବିରୋଧରେ ମହିଳା ଅନ୍ତେବାସୀ ଦୁଷ୍କର୍ମ ଅଭିଯୋଗ ଆଣିବା ପରେ ପୋଲିସ ତଦନ୍ତ କରି ବାବାଙ୍କୁ ଗିରଫ କରିଛି। ଆଉ ଅଭିଯୋଗ ଅନୁଯାୟୀ ଭଗବାନଙ୍କର ସେବା ପୂଜା କରିବାକୁ କହି ଆଶ୍ରମରେ ଜଣେ ମହିଳା ଅନ୍ତେବାସୀଙ୍କୁ ଆଶ୍ରୟ ଦେଇ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ ମଧୁବାବା। ପୀଡ଼ିତାଙ୍କର ବୟାନ ରେକର୍ଡ କରିବା ପରେ କାମାକ୍ଷାନଗର ପୋଲିସ ମଧୁବାବାଙ୍କୁ ଗିରଫ କରିଛି। ମଠକରଗୋଳା ଆଶ୍ରମରେ ଛାନଭିନ ପରେ ଧର୍ମ ନାଁରେ ବାବାଙ୍କର ଭାଣ୍ଡାମିର ପର୍ଦ୍ଦାଫାଶ ମଧ୍ୟ ହୋଇଛି।
ଯୌନ ବ୍ୟଭିଚାର ଅଭିଯୋଗରେ ବନ୍ଧା ହେଲେ ବାବା। ଢେଙ୍କାନାଳ ମଠକରଗୋଳା ଆଶ୍ରମର ମଧୁ ବାବା ଗିରଫ। ଲାଗିଲା ଠକେଇ, ଦୁଷ୍କର୍ମ, ହତ୍ୟା ଧମକର ଦଫା। ମହିଳା ଅନ୍ତେବାସୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଆକ୍ସନ। ଢେଙ୍କାନାଳ ମଠକରଗୋଳା ଆଶ୍ରମର ବାବା ମଧୁମଙ୍ଗଳ ଦାସ ଓରଫ ମଦନ ମୋହନ ପରିଡ଼ାଙ୍କର ମୁଖା ଖୋଲିଯାଇଛି। 53 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଏହି ଆଶ୍ରମ ଭିତରର ଏହି ଦୃଶ୍ୟକୁ ଦେଖନ୍ତୁ। ସିଂହାସନ ଭଳି ତିଆରି ହୋଇଥିବା ଏହି ଚୌକିରେ ବସୁଥିଲେ ଭଣ୍ଡ ମଧୁବାବା। ଏଇଠି ବସି ଶିଷ୍ୟମାନଙ୍କୁ ଦେଉଥିଲେ ପ୍ରବଚନ। ଗେରୁଆ ବସ୍ତ୍ର ପିନ୍ଧି ନିଜକୁ ସନ୍ନ୍ୟାସୀ ବୋଲି ପରିଚୟ ଦେଇ ଧର୍ମ ନାଁରେ ଚଳାଇଥିଲେ ବ୍ୟଭିଚାର। ନିଜକୁ ଇସ୍କନର ଦୀକ୍ଷିତ ଭକ୍ତ କହି ଆଶ୍ରମରେ 12 ମାସରେ 13 ପର୍ବ କରୁଥିଲେ। ଆଉ ଆଶ୍ରମ ଆଗରେ ଶ୍ରୀ ଗୋବିନ୍ଦ ଭୋଜନାଳୟ ଖୋଲି ବ୍ୟବସାୟ ବି କରୁଥିଲେ। 15 ଦିନ ତଳେ ଆଶ୍ରମରେ ସେବା ପୂଜା କରିବାକୁ କହି ଜଣେ ମହିଳାଙ୍କୁ ରଖାଇଥିଲେ। ଆଶ୍ରମ ପରିସରରେ ଥିବା କୋଠରୀରେ ସେହି ମହିଳାଙ୍କ ସହିତ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବାର ଅଭିଯୋଗ ଆସିବା ପରେ କାମାକ୍ଷାନଗର ପୋଲିସ ଆରମ୍ଭ କରିଥିଲା ତନାଘନା। ପୀଡ଼ିତା ମହିଳାଙ୍କର ବୟାନ ରେକର୍ଡ କରିବା ପରେ ରଙ୍ଗିଲା ବାବା ମଧୁମଙ୍ଗଳ ଓରଫ ମଦନଙ୍କୁ ଗିରଫ କରିଛି ପୋଲିସ।
ପ୍ରମାଣ ଅନୁସାରେ ରିଭିଲ୍ କରିବ, ସେ ହିସାବରେ କୋର୍ଟ ଚାଲାଣ ହେବେ। ଆଉ ଯେଉଁଟା କହିଲି, କାଲି ସେ ପୀଡ଼ିତାଙ୍କ ରିପୋର୍ଟ ଆଧାରରେ କେସ୍ କରାଯାଇଛି। କର୍ଣ୍ଣ ଯେଉଁ ଇଏଟି ଅଛି, ପୂଜା ପୀଠଟି ଅଛି, ସେ ଜଣେ ମହିଳା ଥିଲେ।
କେତେ ଦିନ ହେଲା ଏଠି ସେ ଏଠି ଅଛି?
ସେ ଯାହା କହୁଥିଲେ 15-17 ଦିନ ହେବ, ଏକ୍ଜାକ୍ଟ ଡେଟ୍ କହିପାରିଲେନି, 15-17 ଦିନ ହେବ ଆସି ଏଠି।
ମଠକରଗୋଳା ଆଶ୍ରମ ପରିସରରେ ସାଇଣ୍ଟିଫିକ୍ ଟିମ୍ ସହିତ ଛାନଭିନ କରିଛି ପୋଲିସ। ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି ଯେ 10 ବର୍ଷ ହେବ ଅନ୍ୟ ଏକ ସଂସ୍ଥାର ଜାଗା ଜବରଦଖଲ କରି ରହି ଆସୁଥିଲେ ଭଣ୍ଡ ମଧୁବାବା। ଅନୁଗାମୀମାନଙ୍କୁ ଏକଜୁଟ କରି ବର୍ଷ ସାରା ଆଶ୍ରମରେ ଉତ୍ସବ ପାଳନ କରୁଥିଲେ ବାବା। କାଳେ ଅନେକ ସମୟରେ ହଜାର ହଜାର ଲୋକଙ୍କୁ ମାଗଣା ଅନ୍ନପ୍ରସାଦ ବଣ୍ଟନ କରୁଥିଲେ। ବାବାଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆସିବା ପରେ ସ୍ଥାନୀୟ ଲୋକେ ନିଆଁବାଣ ହୋଇଛନ୍ତି।
ଭକ୍ତ କେବେ ଏଠି ରୁହନ୍ତି, କିନ୍ତୁ ଆମେ ଯେତେବେଳେ ଶୁଣିଲୁ ବାବାଙ୍କ ନାଁରେ ଏତେ ବଡ଼ ଗୋଟେ ଆଲିଗେସନ୍ ଉଠିଛି, ଆମେ ଶୁଣିକି ପୁରା ଆଶ୍ଚର୍ଯ୍ୟ ହେଇଗଲୁ। ତାପରେ ଏଇ ଆମ ଆଶ୍ରମରେ କେହି ମହିଳା ତ କେବେ ରୁହନ୍ତି ନା, ଆମେ କେବେ ଜାଣିନୁ। କିନ୍ତୁ ତା ବାଦେ ଆମେ ଯେଉଁ ଶୁଣିଲୁ ବାବାଙ୍କର ଗୋଟେ ଏତେ ବଡ଼ ମାନେ ଗୋଟେ ତାଙ୍କ ନାଁରେ ଗୋଟେ ଉଠିଛି, ଆମେ ପୁରା ଆଶ୍ଚର୍ଯ୍ୟ ହେଇଗଲୁ।
ଭଣ୍ଡ ମଧୁବାବାଙ୍କ ନାଁରେ ପୋଲିସ ଦୁଷ୍କର୍ମ, ଚୋରି, ଠକେଇ, ହତ୍ୟା ଉଦ୍ୟମ ଭଳି ଅପରାଧର ଦଫା ଲଗାଇଛି। କାମାକ୍ଷାନଗର ମେଡିକାଲରେ ଡାକ୍ତରୀ ମାଇନା ହେବା ପରେ ବାବାଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେପଟେ ପୋଲିସ ଭୟରେ ଆଶ୍ରମର ଅନ୍ୟ ଅନ୍ତେବାସୀ ଏବଂ କର୍ମଚାରୀମାନେ ଚମ୍ପଟ ମାରିଛନ୍ତି। ଏସବୁ ଅଭିଯୋଗ ନେଇ ମଧୁବାବାଙ୍କୁ ପଚାରିବାରୁ ସେ କହିଛନ୍ତି ତାଙ୍କୁ ଫସାଇ ଦିଆଯାଇଛି। ମହିଳାଙ୍କ ସହିତ ସେ କୌଣସି ପ୍ରକାର ଖରାପ ସମ୍ପର୍କ ରଖିନାହାନ୍ତି। ତଦନ୍ତ ପରେ ସବୁ ସ୍ପଷ୍ଟ ହୋଇଯିବ।
କଣ ହେଇଛି?
ନିରାଶ ଆଶ୍ରୟକୁ ଆଶ୍ରୟ ଦେବା ଦ୍ୱାରା ଏସବୁ ଦଣ୍ଡ ମୋତେ ମିଳିଛି।
ଆପଣ କଣ ଜାଣିକି ଫସେଇ ଦିଆଯାଇଛି?
ମୋତେ ଲାଗୁଛି ସେଇପରିକା। ହେଲେ ଆମେ ଅର୍ଥ ଯାଚି ନାହୁଁ କିଛି।
ବାବା, ଆକ୍ଚୁଆଲି ଆପଣ କଣ ଫସା ହେଇଛି ନା ସେ ଲେଡିଜ କିଛି କରିଛି?
ସେ କିଛି ଫସା ହେଇଥାଇପାରେ କି କ'ଣ, ସେଟା ଇନଭେଷ୍ଟିଗେସନ କରି ପୋଲିସ।
ଆପଣ କଣ ତାଙ୍କ ସହିତ ସମ୍ପର୍କ ଥିଲା?
ନାଇଁ।
ପୀଡ଼ିତା ମହିଳା ଅଭିଯୋଗ କରିଛନ୍ତି ଯେ ଭଗବାନଙ୍କ ସେବା ବଦଳରେ ମଧୁବାବା ତାଙ୍କୁ ଭୋଜନାଳୟରେ ସହାୟିକା ଭାବରେ କାମ କରାଉଥିଲେ। ଗତ 8 ତାରିଖରେ ତାଙ୍କ ରୁମ୍ରେ ପଶି ଜବରଦସ୍ତ ଦୁଷ୍କର୍ମ କରିଥିଲେ। ମହିଳା ଜଣକ ପ୍ରଥମେ ଏକଥା ସ୍ଥାନୀୟ ଲୋକପ୍ରତିନିଧିଙ୍କୁ ଜଣାଇବା ପରେ କାମାକ୍ଷାନଗର ଥାନାର ଦ୍ୱାରସ୍ଥ ହୋଇଥିଲେ। ଢେଙ୍କାନାଳ ମଠକରଗୋଳାରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।